ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇଟା ଦେଖନ୍ତୁ, ସକାଳୁ ସକାଳୁ ଅଲଣା ଓଷା କରିବାକୁ ଆମେ ଖଳା ବାଡ଼ିକି ଆସିଛୁ। ଆଉ ଶୀତ କୁହୁଡ଼ା ଚାରିଆଡ଼େ କେମିତି ପଡ଼ୁଛି ଦେଖନ୍ତୁ।
ଏଇଠି ସବୁ ପୂଜା ସାମଗ୍ରୀ ଅଣା ହେଇଛି ଦେଖନ୍ତୁ। ମଣ୍ଡା ଫୁଲ, ସୋରିଷ ଫୁଲ ଆଉ ସୀମପତ୍ର, ଆମ୍ବ ଡାଳ ସବୁ ଜିନିଷ ଅଣା ହେଇଛି। ପିଲାମାନେ ଏଠି ଚାରିପଟେ ବସିଛନ୍ତି, ଦେଖୁଛନ୍ତି। ଆଉ ଆମେ ଓଷା କରୁଛୁ। ମୁଁ ଏବେ ବହି ବୋଲିବି, ତାପରେ ଓଷା କରିବା।
ଅଲଣା ଓଷା କରାହଉଛି ଆମର, ଦେଖରେ ପିଲେ। ଗୀତ ବୋଲିବା ଅଲଣା ଓଷା। ଆସ। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ତାହାର ଦୁଇ ଝିଅ ଓ ସ୍ତ୍ରୀଟିଏ। ସେ ଚାରି ପ୍ରାଣୀ ବଡ଼ ଦୁଃଖରେ ଚଳୁଥାନ୍ତି। ଚକୁଳିଆ ପଣ୍ଡା ଛଅ ଗାଁ ଗଲେ ମାଣେ ଆଣେ, ନଅ ଗାଁ ଗଲେ ମାଣେ ଆଣେ। ଏକ ଦିନରେ ପଣ୍ଡା କହିଲା ତାର ସ୍ତ୍ରୀକୁ, ଆଲୋ ପିଠା କଲେ।
ପୂଜା ସରିଗଲାଣି, ଆମେ ଘରକୁ ଏବେ ଆସିଲୁଣି ହେରି। ଆଉ ମୁଁ ଏବେ ବ୍ରେକଫାଷ୍ଟ ବନେଇବାକୁ ଯିବି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା।
ଜଳଖିଆ ପାଇଁ କ'ଣ କରାହେବ? କୋବି ଆଳୁ ଭଜା, ଚକୁଳି ପିଠା କରାହେବ। ଏଇଠି ଆମ ବୋଉ ଆଜି ପିଠା କରିବେ ଯେ ଚାଉଳ ଗୁଣ୍ଡ କରିକି ଛାଣୁଛନ୍ତି, ଚଲଉଛନ୍ତି। ଆଜି ରାତିରେ ଗୋଟେ ପିଠା ହେବ ଆଉ, ପୋଡ଼ ପିଠା ହେବ ଆଉ। କ୍ରିଷ୍ଣା ଏଠି ବସିଛି ଦେଖନ୍ତୁ। କ୍ରିଷ୍ଣାର ମୁହଁଟା ଶୁଖିଯାଇଛି, ସକାଳୁ ସକାଳୁ ତିନିଥର ବାନ୍ତି କଲାଣି। କ'ଣ ଦେବି ମୋ ପୁଅକୁ ଖାଇବାକୁ ଯାଉଛି। ଆଉ ବୁବୁ ଏଠି ଝୁଲା ଝୁଲୁଛି। ଗାଁକୁ ଆସିଲେ ପିଲାମାନଙ୍କର ମଜା, ସେ ଘରେ ତ କିଛି ହେଇପାରୁନି। ଆମ ଦୁଆର ପଟେ ବସ୍ ପଳେଇଲାଣି ଦେଖନ୍ତୁ। ଏହା ସବୁ ଶିମିଳି ଯାଉଛନ୍ତି ଭୋଜି କରିବାକୁ। କପଡ଼ା ସବୁ ଦେଖ।
ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଯିଏ ଯାହା କାମକୁ ଗଲେଣି ହେରି। ଆଉ ଆମେ ଏଠି ଖରା ହେଉଛି, ଏଠି ଆମେ ଖରା ପୁଆଉଛୁ। ମୋ ସାନ ପୁଅର ଟିକେ ପେଟ ଭଲ ନାହିଁ, ସକାଳୁ ସକାଳୁ ବାନ୍ତି କରୁଛି। ତାକୁ ମୁଁ ଏଠି ଚାଉଳ ମଣ୍ଡ ଆଣିକି କରିକି ଦେଉଛି ପିଇବାକୁ। ଆଉ ଏଠି ଟିକେ ଭଲ ଖରା ହେଉଛି ତ ଏଠି ଖରାରେ ଆମେ ଟିକେ ସମୟ ବସୁଛୁ। ଦ୍ୱିପହର ଖାଇବା ପାଇଁ ଏଠି ଡାଲି ବସା ହେଇଛି। ଆଉ ଏଠି ବାରିପଟ ଚୁଲିରେ ଭାତ। ଭାତଟା ଆମର ଚୁଲିରେ କରାହେଉଛି, କାହିଁକି ନା ଏଠି ବହୁତ ଏଠି ଗ୍ୟାସ୍ ସରୁଛି, ସେଇଥିପାଇଁ। ଏଠି ତରକାରୀ ବସେଇଛି ଗ୍ୟାସ୍ରେ ଏକା ଘର ଭିତରେ। ତ ଆଜି କୋବି ତରକାରୀ କରାହେବ। ଏଠି କୋବି ଗୁଡ଼ାକ କାଟିକି ଆଣିକି ମୁଁ ଭାଜୁଛି। ଭାଜି ସାରିଲା ପରେ ମସଲା କଷିକି ତରକାରୀ କରିଦେବି। ଏଇଟା ହେଉଛି ଆମର ଦ୍ୱିପହରର ଖାଇବା, ଭାତ, ଡାଲି ଆଉ କୋବି ତରକାରୀ। ତା ସାଙ୍ଗରେ ଶୁଖୁଆ ଟିକେ ହେଲେ ହେବ। ଆଉ ଆଜି ରବିବାର, ବଉଳ ଅମାବାସ୍ୟା, ଯିଏ ଖାଇବ କରାହେବ, ନହେଲେ ନାହିଁ। ଆଉ ଦ୍ୱିପହରେ ମୁଁ ଏତିକି ଭିଡ଼ିଓ କରିଥିଲି, ଆଉ କରିନି। ତାପରେ ଏଇଟା ଦେଖନ୍ତୁ ସନ୍ଧ୍ୟାବେଳର ଟାଇମ୍।
ଦଉଡ଼ା ପଘା ତିଆରି କରାହେଉଛି ଆମର ଅଖାରୁ ସୂତା ବାହାର କରିକି। ଆଉ ଏଠି କ୍ରିଷ୍ଣାର ବୁବୁର ଫାଇଟିଂ ଫାଇଟିଂ ଖେଳୁଛନ୍ତି। ସଜରେ ସଜରେ ଲାଗିଯିବ, ରଖିଦେ ସଜରେ ପୁଅ, ରଖିଦିଅ। ଗାଁରେ ଆସିଲେ ଖାଲି ମସ୍ତି ଆଉ ମଜା। ଚାଲନ୍ତୁ ରୋଷେଇ କରିବା।
ଆଜି ବନୁଛି ପନୀର ତରକାରୀ। ଏଇଟା ପିଆଜ ଟମାଟୋ ମୁଁ କାଟିଛି, ଆଉ ପନିରଟାକୁ କାଟି
ପନିରଟାକୁ ମୁଁ କାଟିନି, ଏବେ କାଟି ଦଉଛି। ତାପରେ ରୋଷେଇ କରିବା। ବହୁତ ଟାଇଟ୍ ଅଛି।
ମାମା।
ପକେଟ୍ ବାଲା ପନିର ଗୁଡ଼ା ମୋତେ ଭଲ ଲାଗେ। ମୁଁ ଏଠି ପାଣି ଟିକେ ଗରମ କରୁଛି। ପନିରଟା ଭାଜି ହେଇସାରିଲା ପରେ ସେଠି ପକେଇବି, ନହେଲେ ଟାଣ ହେଇକି ରହିବ। ନରମ ହେଇକି ରହିବା ପାଇଁ ସେ ପକେଇବା ଗରମ। ପନିର ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ପାଣି ବି ଦେଖନ୍ତୁ ଫୁଟି ଯାଇଛି, ଏଇଟାକୁ ବନ୍ଦ କରିଦେବା। ଏ ପନିର ସବୁ ସେଥିରେ ପକେଇଦେବା, ସଫ୍ଟ ହେଇକି ରହିବ ପନିର। କାଢ଼ିକି ମୁଁ ଏଥିରେ ପକଉଛି।
ସେଇ କଡ଼େଇରେ ଏକା ମୁଁ ଟିକେ ଆଉ ଟିକେ ତେଲ ଅଧିକା ନେଲି। ତାପରେ ଏବେ ସେଥିରେ ଟିକେ ଜିରା ପକାଇବି। ତାପରେ ପିଆଜ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଭଲ ଭାବରେ ଭାଜି ନେବି।
ଟିକେ ଜିରା ଦେଲି। ଜିରାଟା ଫୁଟିଗଲା ପରେ ଏଥିରେ ପିଆଜ ଆଉ ଟମାଟୋ ଯେଉଁ କାଟିକି ରଖିଛି, ତାକୁ ପକାଇଦେବା।
ପିଆଜ, ଟମାଟୋ। ଭଲକି ଭାଜିଦେବା।
ସେଇଥିରେ ଶୁଖିଲା ଲଙ୍କା 2ଟା ଦେବା ଆଉ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା। ତ ଏଇ ସମୟରେ ଲୁଣ ଆଉ ଲଙ୍କାଟା ଦେଇଦେଲେ ତା'ର ଯେଉଁ ପେଷ୍ଟ କରିବା ଟେଷ୍ଟଟା ବହୁତ ଭଲ ଲାଗିବ। ତାକୁ ଭଲକି ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇସାରିଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଥଣ୍ଡା ହେଇଗଲା ପରେ ତାର ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ପେଷ୍ଟ ବନେଇ ତିଆରି କରିଦେବା ଆଉ ସେଇଟାକୁ ତରକାରୀରେ ୟୁଜ୍ କରିବା। ପିଆଜ ଟମାଟୋକୁ ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆକୁ ପ୍ରଥମେ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ସେଇ କଡ଼େଇରେ ଏକା ଆଉ ଟିକେ ତେଲ ଦେବା ଆଉ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଗୋଟେ ପେଷ୍ଟ ତିଆରି କରିଛି। ତାକୁ ଭଲ ଭାବରେ କଷି ନେବା। ଅଦା ରସୁଣ ବଟା ଯେଉଁ ଦେଇଥିଲି, ସେଇଟା ଭଲ ଭାବରେ ଭାଜି ନେଲି। ତାପରେ ଯେଉଁ ଆମର ଟମାଟୋ ପିଆଜ ଆମେ ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ତିଆରି କରିଥିଲି, ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ଟିକେ କଷି ନେବା। ତାପରେ ଯେଉଁ ଅଛି ଆମର ପନିର, ସେଇଟାକୁ ମୁଁ ସେଥିରେ ଦେଇଦେଇଥିଲି, ପନିର ପାଣି ସହ ମିଶାଇକି। ତ ଏବେ ଦେଖନ୍ତୁ, ତରକାରୀଟା ହେଇଗଲାଣି। ମୁଁ ଏଇଟାକୁ ଏବେ ସମସ୍ତଙ୍କୁ ଖାଇବା ପାଇଁ ଡାକିବି ଆଉ ଖାଇବାକୁ ଦେଇଦେବି। ଏଇଠି ଦେଖନ୍ତୁ, ପନୀର ତରକାରୀ ଆଉ ପିଠା ମୁଁ ବାପାଙ୍କ ପାଇଁ ବାଢ଼ି ଦେଇଛି। ଏଇଠି ତଳେ ଆଉ ସମସ୍ତେ ବସିକରି ଖାଉଛନ୍ତି। ଖାଇବା ଖାଇସାରିଛନ୍ତି। ମୁଁ ବାପାଙ୍କ ପାଇଁ ପାନ ଭାଙ୍ଗୁଛି ଏଇଠି।
କ୍ରିଷ୍ଣା, ମୁଁ ଆଉ ବୋଉ ଖାଇବୁ। ଆମର ବୋଉ ଆସିଲାଠୁ ସାଙ୍ଗ ହେଇ ଖାଇବୁ ଆମେ। ମୁଁ ଏବେ କ୍ରିଷ୍ଣାକୁ ଖାଇବି।
ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି। Thanks for watching.